15 ଦିନ ଧରି ଚାଲିଛି ବୁର୍ଲା ଭୀମସାର୍ ରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେବେ କିଛି କ୍ଷେତ୍ରରେ ପରିସ୍ଥିତି ଖରାପ ଥିବା ଭୀମସାର୍ ନିର୍ଦ୍ଦେଶକ ମାନିଛନ୍ତି। ସେପଟେ ଆଜି ଜେଡିଏର 5 ଜଣିଆ ଟିମ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଭୁବନେଶ୍ୱର ଆସିଛନ୍ତି। ଗତ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେଡିଏ ସହ ଆଲୋଚନା କରିବାକୁ ଡାକିଥିଲେ। ତେବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ ଯୋଗୁଁ ପ୍ରତିନିଧି ଦଳ ଆସିପାରିନଥିଲା। ତେଣୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କୌଣସି ସମାଧାନର ବାଟ ବାହାରିବ ବୋଲି ଆଶା ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଜଣିଆ ଟିମ୍ ଆସି ଭୀମସାର୍ ନିର୍ଦ୍ଦେଶକଙ୍କ ବିରୋଧରେ ଜେଡିଏ ଆଣିଥିବା ଅଭିଯୋଗ ସମ୍ପର୍କରେ ତଦନ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, 15 ଦିନ ହୋଇଗଲା ଡାକ୍ତରମାନଙ୍କର ଆନ୍ଦୋଳନ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି।
ଦେଖନ୍ତୁ, ଯୋଉ 10 ଦଫା ଦାବି ନେଇ ଜେଡିଏ ବସିଛି, ସେ ସମ୍ପର୍କରେ 4 ଜଣିଆ ଉଚ୍ଚସ୍ତରୀୟ କମିଟି ଆସି ଯାଞ୍ଚ କରି ଫେରିଛି, ତାର ତଦନ୍ତ କରିଛି, ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଛି। କିନ୍ତୁ ଏଇ ଯୋଉ ତଦନ୍ତରେ ଜେଡିଏ ଏବଂ ଯୋଉ ନାଗରିକ କମିଟି ରହିଛି ଏମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆଉ ଏକ ଟିମ୍ ପଠାଇବା ପାଇଁ ବି ଯୋଜନା ରହିଛି। ଏହା ଭିତରେ ଶନିବାର ଦିନ ଏକ 5 ଜଣିଆ ଟିମ୍ ସମ୍ବଲପୁର ବୁର୍ଲାରୁ ଯାଇ କଟକ ଆଉ ଏମକେସିଜି ମେଡିକାଲ କଲେଜର ଜେଡିଏ ସହିତ ଆଲୋଚନା କରିଛନ୍ତି ଦାବି ସମ୍ପର୍କରେ ଏବଂ କିଭଳି ଏ ଆନ୍ଦୋଳନକୁ ବନ୍ଦ କରାଯିବ କି ସରକାରଙ୍କ ସହିତ ଆନ୍ଦୋଳନ କରାଯିବ ସେ ସମ୍ପର୍କରେ ଆଲୋଚନା ଜାରି ରହିଛି। ଅନ୍ୟପକ୍ଷରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବରୁ ବି 29 ତାରିଖରେ ଜେଡିଏ ସହିତ ଆଲୋଚନା କରିବା ପାଇଁ ଡକାଇଥିଲେ, କିନ୍ତୁ ଯେତେବେଳେ ମହାବନ୍ଦ ଥିଲା ତେଣୁ ଏମାନେ ଯାଇପାରିନଥିଲେ ଏବଂ ଆଜି ଭୁବନେଶ୍ୱରରେ 5 ଜଣିଆ ଟିମ୍ ଅଛନ୍ତି ଜେଡିଏର। ଆଉ ଗୋଟେ କଥା ପ୍ରିୟଙ୍କା, ଯେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଜନ୍ମଦିନ, ତେଣୁ ସେ ନିଜ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଯଦି ସେ ଭୁବନେଶ୍ୱର ଫେରନ୍ତି ତାହେଲେ ହୁଏତ ଆଲୋଚନା ହେଇପାରେ ଏବଂ ଆଜିର ଆଲୋଚନାରେ ସମସ୍ତଙ୍କ ଆଶା ରହିଛି କିଛି ଗୋଟେ ସମାଧାନ ରାସ୍ତା ଖୋଲିବ, କାରଣ 10 ଦଫା ଯୋଉ ଦାବି ରହିଥିଲା ତା ଉପରେ ନିଶ୍ଚିତ ରୂପେ ତଦନ୍ତ ହେଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ରୋଗୀମାନେ 15 ଦିନ ହେଲେଣି ନାନା ହଇରାଣ ହରକତ ହେଲେଣି ଏବଂ ଆଜିଠାରୁ ଓପିଡି ବି ଖୋଲୁଛି। ଯୋଉ ସ୍ଥଳରେ ଯୋଉ ମେଡିକାଲ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି ଜେଡିଏ ଏବଂ ୟୁଜି ପିଲାମାନେ, ସେଇ ସ୍ଥଳରେ ହିଁ ଆଜିଠୁ ଓପିଡି ବି ଖୋଲିବା ଯୋଜନା ରହିଛି। ଅନ୍ୟପକ୍ଷରେ ବୁର୍ଲା ନାଗରିକ କମିଟି ଆଜି ରୋଗୀ ସେବା ବ୍ୟାହତ ହେବା ପ୍ରତିବାଦରେ ଆଜିଠୁ ଧାରଣା ଆରମ୍ଭ କରୁଛି। ତେଣୁ ବହୁତ ଗୁଡେ ଡେଭଲପମେଣ୍ଟ ହଉଛି ଏବଂ ଭୁବନେଶ୍ୱର ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଆଲୋଚନା ହୁଏ ତାହେଲେ ହୁଏତ ଆନ୍ଦୋଳନ ପ୍ରତ୍ୟାହାର ହେଇପାରେ।